Reporters Today, Odisha's fastest growing web news channel.
Satkosia ଅଭୟାରଣ୍ୟରେ ଟାଇଁସି ଗାଁରେ ଦ୍ୱିତୀୟ ଥର ମଣିଷ ଶିକାର କରିଛି ସୁନ୍ଦରୀ। ଏଥର ଗାଁର ଚାଷୀ ତ୍ରିନାଥ ସାହୁଙ୍କୁ ନାଳ ପାଖରୁ ଘୋଷାଡ଼ି ନେଇଛି। ଅତି ନୃଶଂସ ଭାବେ ତ୍ରିନାଥଙ୍କ ତଣ୍ଟି କଣା କରିଦେଇଥିବା ବେଳେ ଅଣ୍ଟା ପଛ ପାଖରୁ ଦୁଇ ଫାଳ ମାଂସ ଖାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏଥିସହିତ ମୃତକଙ୍କ ଫଟୋ ଉଠାଇବାକୁ ଯାଇଥିବା ଜଣେ ସାମ୍ବାଦିକ ଏବଂ ଅନ୍ୟ କେତେଜଣଙ୍କୁ ମଧ୍ୟ ବାଘୁଣୀ ସୁନ୍ଦରୀ ଆକ୍ରମଣ କରି କ୍ଷତାକ୍ତ କରିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଜନତାଙ୍କ ରୋଷର ଶିକାର ହୋଇଛନ୍ତି ବନ ବିଭାଗ କର୍ମଚାରୀ ଓ ପୋଲିସ। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର କରିବା ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ରାସ୍ତାରୋକ କରିଥିବା ଲୋକମାନେ ପରେ ପୋଲିସକୁ ଢେଲା ପଥର ମାଡ଼ କରିଥିଲେ। ରାଜପଥରେ ଯାଉଥିବା ବସ୍, ଟ୍ରକରେ ନିଆଁ ଲଗାଇ ଦେଇଛନ୍ତି। ଢେଲା ମାଡ଼ରେ ଆଠମଲ୍ଲିକ ଏସ୍ଡିପିଓ ଆଲିବିନିୟସ କେରକେଟା, ଅନୁଗୁଳ ଆଇଆଇସି ରମେଶ ଚନ୍ଦ୍ର ବିଷୋୟୀଙ୍କ ସହ କେତେଜଣ ଆହତ ହୋଇଛନ୍ତି। ସେହିପରି ରବର ବୁଲେଟ୍ ଓ ଲାଠି ମାଡ଼ରେ 10ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିବା କୁହାଯାଉଛି। ଘଟଣାକୁ କେନ୍ଦ୍ର କରି ହଜାର ହଜାର ଭୟଭୀତ ବନବାସୀ ସୁନ୍ଦରୀ ଦାଉରୁ ରକ୍ଷା ଲୋଡୁଥିବା ବେଳେ 5 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ଛକ ନିକଟରେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଛି। ଲୋକଙ୍କ ଉପରକୁ ପୋଲିସ ଲାଠିଚାର୍ଜ, ଫଙ୍ଗା ଗୁଳି ଚାଳନା କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପାଲଟା ଆକ୍ରମଣ ସ୍ୱରୂପ ଢେଲା ପଥର ବର୍ଷା କରିଛନ୍ତି। ପୋଲିସର ଦୁଇଟି ଭ୍ୟାନକୁ ପୋଡ଼ି ଦିଆଯାଇଥିବା ବେଳେ ଏକାଧିକ ଗାଡ଼ି ଭଙ୍ଗାରୁଜା କରାଯାଇଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।